ମୋ ନାଁ ସିଦ୍ଧାର୍ଥ ମହାନ୍ତି, ଡାକ ନାଁ ମୁନା। ମୁଁ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦିତା କରୁଛି ପଣ୍ଡୁଆ ପଞ୍ଚାୟତ।
କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ ସବୁ?
ନିଶ୍ଚିତ ଭାବରେ ପ୍ରଥମ ପଏଣ୍ଟ ଆମର ରହିବ ଏ ଇଲେକ୍ସନରେ ଯେ ଆମେ ଦୁର୍ନୀତିକି ସମୂଳେ ନାଶ କରିବାକୁ ଚାହୁଁଛୁ। କୌଣସି ଗୋଟିଏ ଗରିବ ଲୋକ ତାର ଭତ୍ତା ପାଇଁ ହେଉ, ରାସନ କାର୍ଡ଼ ପାଇଁ ହେଉ କି ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ସୁବିଧା ସୁଯୋଗ ତାକୁ ମିଳୁଛି, ସେଥିରେ ଲାଞ୍ଚ କାରବାର ବନ୍ଦ ହେଉ, ପ୍ରଥମ ଆଭିମୁଖ୍ୟ ରହିବ। ଦ୍ୱିତୀୟ ଆଭିମୁଖ୍ୟ, ପଣ୍ଡୁଆ ପଞ୍ଚାୟତକୁ ଏତେ ବଡ଼ ପଞ୍ଚାୟତ ହେଲେ 24ଟା ୱାର୍ଡ଼, ଏଠି ଗୋଟେ ଡାକ୍ତରଖାନାରେ ଗୋଟେ ଫାର୍ମାସିଷ୍ଟ ବି ନାହିଁ, ଡାକ୍ତର ତ ଦୂରର କଥା। ଆମେ ସରପଞ୍ଚ ହେଲା ପରେ ନିଶ୍ଚିତ ଭାବରେ ଡାକ୍ତର କେମିତି ରହିବେ, ଗୋଟେ ରାତି ଅଧରେ କାହାର ସାଲାଇନ୍ଟି ବି ଦରକାର, ସେ ଜିନିଷ କେମିତି ହେବ ତା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତୃତୀୟରେ ମୁଁ କହିଲି ଗୋଟେ ଆମ୍ବୁଲାନ୍ସ ସର୍ଭିସ୍, ସେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ ନହେଲେ ମୋ ନିଜ ତରଫରୁ ହେଉ, ନିଶ୍ଚିତ ଭାବରେ ଏ ପଣ୍ଡୁଆ ପଞ୍ଚାୟତ ପାଇଁ ଗୋଟେ ଆମ୍ବୁଲାନ୍ସର ସେବା ଆମେ ଯୋଗାଇ ଦେବୁ।
ପବିତ୍ର ମନ୍ତ୍ରୀ, ମୁଁ ପଣ୍ଡୁଆ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ମୋର ପ୍ରଥମ ପ୍ରାଥମିକତା ରହିବ ଲୋକଙ୍କର ମୌଳିକ ଆବଶ୍ୟକତା, ଯେମିତି ପାନୀୟ ଜଳ, ସ୍ୱାସ୍ଥ୍ୟ ଆଉ ଶିକ୍ଷା। ଆମର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାଟି ପଣ୍ଡୁଆ ପଞ୍ଚାୟତରେ ଅଛି, ସେ ପୁରା ଅବହେଳିତ ଅବସ୍ଥାରେ ଅଛି। ତାକୁ କେମିତି ପୁନରୁଦ୍ଧାର କରାହେବ, ପାନୀୟ ଜଳର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କେମିତି ହେବ, ପ୍ଲସ୍ ଶିକ୍ଷାର କାର୍ଯ୍ୟକ୍ରମ କେମିତି ହେବ, ସେଇଟା ମୋର ପ୍ରାଥମିକତା ରହିବ, ଯେଉଁଟାକି ଲୋକଙ୍କର ମୌଳିକ ଆବଶ୍ୟକତା। ମୌଳିକ ଆବଶ୍ୟକତା ନେଇ ମୁଁ ପ୍ରାର୍ଥୀ କରି ପ୍ରାର୍ଥୀ।
ଏ ଯେଉଁ ପଣ୍ଡୁଆ ପଞ୍ଚାୟତର 24ଟି ପଞ୍ଚାୟତରେ ବୁଲୁଛନ୍ତି, ଲୋକମାନେ 24ଟି ୱାର୍ଡ଼ରେ ବୁଲୁଛନ୍ତି, କେମିତି ଲୋକମାନେ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ଲୋକମାନଙ୍କର ଗ୍ରହଣୀୟତା ସମ୍ପୂର୍ଣ୍ଣ ଆମ ସହିତ ଅଛି ଆଉ ଲୋକମାନଙ୍କର ଆଶୀର୍ବାଦ ବି ଆମ ସହିତ ଅଛି। ତଥାପି ଆମେ ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରି ଆଗକୁ ଚାଲିବୁ।
ବୁମ୍ ବୁଲା।
ମୋ ନାଁ ହେମନ୍ତ ମହାନ୍ତି, ଘର ହେଉଛି ପଣ୍ଡୁଆ, ଜିଲ୍ଲା ଜଗତସିଂହପୁର।
କ'ଣ ରହିଛି ଆପଣ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀମାନେ ଆସୁଛନ୍ତି, କିଭଳି ପ୍ରାର୍ଥୀ ଚାହୁଁଛନ୍ତି, କ'ଣ ସମସ୍ୟା ରହିଛି ଏଇ ପଞ୍ଚାୟତର?
ଅନେକ ଥର ଅନେକ ପ୍ରାର୍ଥୀକୁ ଆମେ ନିର୍ବାଚିତ କରେଇଛୁ। ତାଙ୍କ ସମସ୍ୟା ସେ କ'ଣ କରୁଛନ୍ତି ତାଙ୍କ ବିଷୟରେ ବି ଆମେ ଅନୁଧ୍ୟାନ କରିଛୁ। ଏଥରକ ଯେଉଁ ପ୍ରାର୍ଥୀ ଦ୍ୱୟ ଆମ ପାଖରେ ଅଛନ୍ତି, ଯୁବକ ପିଲାମାନେ ଦ୍ୱୟ ଅଛନ୍ତି, ସେମାନଙ୍କର ପୂର୍ବରୁ ଯେଉଁ କାର୍ଯ୍ୟକଳାପ ଗାଁରେ ସବୁ ପଶିକିରି ସେ କରିଛନ୍ତି, ଆମେ ତାଙ୍କ କଥାରେ ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ତାଙ୍କ ପାଖରେ ଆସି ପହଞ୍ଚିଛୁ। ଆପଣମାନେ ଜାଣିଥିବେ, କରୋନା ସମୟରେ ଗାଁରୁ ଲୋକମାନେ ପଦାକୁ ବାହାରୁ ନଥିଲେ। ଏ ସରପଞ୍ଚ ପ୍ରାର୍ଥୀ ଯିଏ ହେଇଛନ୍ତି ସିଦ୍ଧାର୍ଥ ମହାନ୍ତି, ସେ ନିଜର ଶରୀରକୁ ଲୀନ କରି ଗାଁ ଗାଁରେ ପଶି ସାନିଟାଇଜ୍ କରିଛନ୍ତି, ଲୋକମାନଙ୍କୁ ମାସ୍କ ଦେଇଛନ୍ତି।